ପୋଷ୍ଟ ଅଫିସ୍ ଆପଣମାନଙ୍କ ପାଇଁ ଆଣିଦେଇଛି ଏମିତି ଗୋଟିଏ ଯୋଜନା। ବର୍ତ୍ତମାନ ହିଁ ଆପଣମାନେ ଦେଖିଲେ ଏ ଭିଡ଼ିଓକୁ ଜାଣିପାରିବେ। ଆପଣମାନେ ତ ଜାଣିଛନ୍ତି କି ପୋଷ୍ଟ ଅଫିସକୁ ନେଇକି ବର୍ତ୍ତମାନ ଲୋକମାନଙ୍କର ଆଗ୍ରହ ବହୁତ ବଢ଼ିବାରେ ଲାଗିଛି। ତ ସେମିତି ପୋଷ୍ଟ ଅଫିସ୍ ଯୋଜନାକୁ ନେଇକି କେତେ ଟଙ୍କା ଆମର ଲାଭ ମିଳିବ, ବର୍ତ୍ତମାନ କେତେ ଟଙ୍କା ଆମେ ପୋଷ୍ଟ ଅଫିସରେ ରଖିଲେ ବର୍ଷ ମୁଣ୍ଡକୁ ଆପଣମାନଙ୍କୁ କେତେ ଟଙ୍କା ଲାଭ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ଗୋଟିଏ ନୂଆ ସ୍କିମ୍ ବା ଗୋଟିଏ ନୂଆ ଯୋଜନା ବର୍ତ୍ତମାନ ବି ମଧ୍ୟ ସାମ୍ନାକୁ ଆସିଯାଇଛି ପୋଷ୍ଟ ଅଫିସ୍ ସ୍କିମ୍କୁ ନେଇକି। ଆଜ୍ଞା, ଏଇ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କି ପୋଷ୍ଟ ଅଫିସକୁ ନେଇକି କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏ ହେଉଛି ତା'ର ସୂଚନା। ତ କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ସେ କହୁଛି ନା, ଅବସର ପରେ ନିୟମିତ ଆୟକୁ ନେଇ ଚିନ୍ତାରେ ଅଛନ୍ତି କି? ତ ବୃଦ୍ଧା ଅବସ୍ଥାରେ ସୁରକ୍ଷିତ ନିବେଶ ସହ ନିୟମିତ ଆୟ ଚାହୁଁଛନ୍ତି କି? ତେବେ ଭାରତ ସରକାରଙ୍କ ସିନିୟର ସିଟିଜେନ୍ ସେଭିଙ୍ଗସ୍ ସ୍କିମ୍ ଆପଣମାନଙ୍କ ପାଇଁ ହୋଇପାରେ ଏକ ଭଲ ବିକଳ୍ପ। ହେଲା ଆଜ୍ଞା, ଆପଣମାନଙ୍କ ଭାରତ ସରକାରଙ୍କ ସିନିୟର ସିଟିଜେନ୍ ସେଭିଙ୍ଗସ୍ ସ୍କିମ୍ ଗୋଟିଏ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ତ ସେଇଟା କ'ଣ ରହୁଛି କି ଏହି ଯେଉଁ ଆପଣମାନଙ୍କର ସିନିୟର ସିଟିଜେନ୍ ସେଭିଙ୍ଗସ୍ ସ୍କିମ୍ ରହିଲା, ଏହି ଯୋଜନାରେ କ'ଣ ନା ଏକାଥରେ ଆପଣମାନେ ନିବେଶ କରି ତ୍ରୟମାସିକ ଭିତ୍ତିରେ ମଧ୍ୟ ଆପଣମାନେ ସୁଧ ପାଇପାରିବେ, ଯାହାକୁ ମାସିକ ହିସାବରେ ଧରିଲେ ପ୍ରାୟ 15,000 ଟଙ୍କା କିମ୍ବା ତା'ଠାରୁ ଅଧିକ ନିୟମିତ ଆୟ ସମ୍ଭବ ବୋଲି ମଧ୍ୟ କୁହାଯାଉଛି। ବୁଝିପାରିଲେ? ତ ଯେଉଁ ଏଇ ସରକାରୀ ଯୋଜନାଟି ଆପଣମାନଙ୍କର ଅଛି କି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯାହାକି ରହୁଛି, ସେଥିରେ ଆପଣମାନେ ମାସିକ କେତେ ଯଦି ହିସାବ କରିବେ, 15,000 ଟଙ୍କା ଲେଖାଏଁ ଆଜ୍ଞା ଆପଣମାନେ ନିୟମିତ ସୁଧ ପାଇପାରିବେ। ଆପଣମାନେ ଏ ବିଷୟରେ କିଛି ବର୍ତ୍ତମାନ ବୁଝି ହିଁ ନାହାନ୍ତି। ଆଗକୁ ସୂଚନା ଦେଖିଲେ ଆପଣମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଭଲ ଭାବରେ ବର୍ତ୍ତମାନ ଜାଣିପାରିବେ। ହେଲା, ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ପୁଣି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ କ'ଣ ଦେଇଛି ନା, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା SCSS ହେଉଛି କେନ୍ଦ୍ର ସରକାରଙ୍କ ଏକ ସୁରକ୍ଷିତ ସଞ୍ଚୟ ଯୋଜନା, ଯାହା ବିଶେଷ କରି 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ତ ଏହି ସ୍କିମ୍ରେ ସରକାରଙ୍କ ଗ୍ୟାରେଣ୍ଟି ଥିବାରୁ ଟଙ୍କା ଡୁବିବାର ମଧ୍ୟ ଆଶଙ୍କା ନଥାଏ ଏବଂ ନିବେଶକମାନେ ନିର୍ଦ୍ଧାରିତ ସମୟରେ ମଧ୍ୟ ଏହି ଯୋଜନାରେ ସୁଧ ପାଇଥାନ୍ତି। ତ ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ ପ୍ରାୟ 8.2% ବର୍ତ୍ତମାନ ଆଜ୍ଞା ସୁଧ ମିଳୁଛି ବୋଲି କୁହାଯାଉଛି। ତ ସୁଧ ପ୍ରତି 3 ମାସରେ ଥରେ ନିବେଶକଙ୍କ ଖାତାକୁ ମଧ୍ୟ ଜମା ହୁଏ। ତ ଅନେକ ଏହି ତ୍ରୈମାସିକ ସୁଧକୁ ମାସିକ ଆୟ ଭାବରେ ମଧ୍ୟ ହିସାବ କରି ଘର ଖର୍ଚ୍ଚର ମଧ୍ୟ ପରିଚାଳନା କରିଥାନ୍ତି ବୋଲି କୁହାଯାଉଛି। ବୁଝିପାରିଲେ? ତ ଆପଣମାନେ ଯେତେବେଳେ ବି ଚାହିଁବେ, ଏଇ ଯୋଜନାର ମାନେ ଆପଣମାନେ ସୁଧଟି ଉଠାଇ ପାରିବେ, ଯାହାକି 8.2% ଆପଣମାନଙ୍କୁ ବର୍ତ୍ତମାନ ଏଥିରେ ସୁଧ ମିଳୁଛି ବୋଲି କୁହାଯାଉଛି। କ'ଣ ନା ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି ଆପଣମାନଙ୍କର ରହୁଛି 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କଙ୍କ ଲୋକମାନଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ବୋଲି କୁହାଯାଉଛି। ବୁଝିପାରିଲେ? ଆଉ ଗୋଟିଏ କଥା ମନେ ରଖିଥାନ୍ତୁ କି ସୁଧ ପ୍ରତି 3 ମାସରେ ଥରେ ଆପଣମାନଙ୍କ ନିବେଶକ ଖାତାକୁ ଜମା ହୁଏ। ଆଉ ପ୍ରତି ମାସରେ ଯେମିତି ଜମା ହେବା କଥା, ତ ସେମିତି ଜମା ହେବନି। 3 ମାସକୁ ଥରେ ମୋଟା ଅଙ୍କର ସୁଧ ଆପଣମାନଙ୍କ ଖାତାରେ ଜମା ହେବ। ଆଉ ଏହି ତ୍ରୈମାସିକ ସୁଧକୁ ମାସିକ ଆୟ ଭାବରେ ଯଦି ହିସାବ କରି ଘରର ଖର୍ଚ୍ଚ ପରିଚାଳନା ଆପଣମାନେ କରିପାରିବେ ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ ଏତିକି? ତ ତାପରେ ଦେଖନ୍ତୁ କ'ଣ ଦେଇଛି ଏ ଜାଗାରେ କି ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ଦେଖନ୍ତୁ କ'ଣ ଦେଉଛି କି ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଯୋଗ୍ୟ ବ୍ୟକ୍ତି ଏହି ସ୍କିମ୍ରେ ବଡ଼ ଅଙ୍କର ମଧ୍ୟ ନିବେଶ କରନ୍ତି, ତାହେଲେ କ'ଣ ତେବେ ତ୍ରୈମାସିକ ସୁଧକୁ ମାସିକ ହିସାବରେ ବାଣ୍ଟିଲେ ପ୍ରାୟ 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ନିୟମିତ ଆୟ ମଧ୍ୟ ସେମାନଙ୍କର ହୋଇପାରେ ବୋଲି କୁହାଯାଉଛି। ତ ଏହା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଦୈନନ୍ଦିନ ଖର୍ଚ୍ଚ ବହନରେ ବେଶ ସହାୟକ ମଧ୍ୟ ହୋଇପାରେ। ତ ଏହି ଯୋଜନାର ମିଆଦ 5 ବର୍ଷ ମଧ୍ୟ ରହିଛି। ତ ମିଆଦ ଶେଷ ହେବା ପରେ ନିୟମିତ ମାନେ ଏହି ନିୟମର ଅନୁଯାୟୀ ଏହାକୁ ବଢ଼ାଇବାର ମଧ୍ୟ ସୁବିଧା ରହିଛି। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ ସେ କ'ଣ କହୁଛି ନା, ସେହିପରି ନାମାଙ୍କନ ସୁବିଧା ଥିବାରୁ ନିବେଶକଙ୍କ ପରିବାର ମଧ୍ୟ ସୁରକ୍ଷିତ ଏଥିରେ ରହିଥାଏ। ତେବେ ଏହି ଯୋଜନାରେ ନିବେଶ କରିବା ପୂର୍ବରୁ ନିଜର ବୟସ, ଅର୍ଥାତ୍ ଆବଶ୍ୟକତା, ଆପଣମାନଙ୍କର ଯାହାକି ଆର୍ଥିକ ଆବଶ୍ୟକତା, କର ଦାୟିତ୍ୱ ଓ ଲକ୍ ଇନ୍ ସମୟକୁ ଧ୍ୟାନରେ ରଖି ନିଷ୍ପତ୍ତି ନେବାକୁ ମଧ୍ୟ ଆର୍ଥିକ ପରାମର୍ଶଦାତାମାନେ ଏଥିରେ ସୁପାରିଶ ଆପଣମାନଙ୍କୁ କରୁଛନ୍ତି।
ସୁରକ୍ଷିତ ନିବେଶ, ସରକାରୀ ଗ୍ୟାରେଣ୍ଟି ଏବଂ ନିୟମିତ ଆୟ, ଏହି ତିନୋଟି ସୁବିଧା ଯଦି ଆପଣମାନେ ଏକାଠି ଚାହୁଁଛନ୍ତି, ତେବେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ମାନେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଏକ ଭଲ ବିକଳ୍ପ ବୋଲି ମଧ୍ୟ କହୁଛି। ତ ଜାଣିପାରିଲେ ଏତିକି ଆପଣମାନେ। ତ ଏହି ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଆପଣମାନଙ୍କ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ସୂଚନା ଦେଲି, ଆପଣମାନେ ଜାଣିଲେ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏହି ସ୍କିମ୍ ଆପଣମାନେ ଏଥିରେ ଟଙ୍କା ନିବେଶ କରିବେ କି ଟଙ୍କା ମଧ୍ୟ ନିବେଶ କରିବେ ନାହିଁ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ ବା ଡିପେଣ୍ଡ କରେ। ମୁଁ ଭିଡ଼ିଓ କରିଦେଲି କିମ୍ବା ଅଲଗା କୌଣସି ଲୋକ ଭିଡ଼ିଓ କରିଦେଲେ, ଆଜ୍ଞା କାହା କଥାରେ ବି ପଡ଼ନ୍ତୁନି। ମୁଁ ବି କହିବି, ମୋ କଥାରେ ବି ଆପଣମାନେ ପଡ଼ନ୍ତୁନି। ଯାହା ଆପଣମାନଙ୍କୁ ଠିକ୍ ଲାଗୁଛି, ସେଇ ଜିନିଷଟା ଆପଣମାନେ କରନ୍ତୁ। ପ୍ରଥମେ ଯଦି ଏହି ସ୍କିମ୍ରେ ଆପଣମାନେ ଟଙ୍କା ନିବେଶ କରିବାକୁ ଯାଉଛନ୍ତି, ପୋଷ୍ଟାଲକୁ ଯାଇକି ପୋଷ୍ଟ ଅଫିସରେ ସେଠି ସାର୍ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଭାବରେ ବୁଝେଇବେ ଏଇ ସ୍କିମ୍ ଭଲ କି ଖରାପ। ଖାଲି ବା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ସେମାନେ ମଧ୍ୟ ଡିଟେଲ୍ସରେ ସେଠି ବନେଇବେ। ଆଉ ଯେଉଁମାନେ ବି କହୁଛନ୍ତି, ବାଧ୍ୟ କରୁଛନ୍ତି ଆପଣମାନଙ୍କୁ ଟଙ୍କା ନିବେଶ କରନ୍ତୁ, ଟଙ୍କା ନିବେଶ କରନ୍ତୁ, ତ ସେଇଟା କେବେ ବି କାହା କଥାରେ ପଡ଼ିକି ମଧ୍ୟ ଟଙ୍କା ନିବେଶ କରିବେ ନାହିଁ। ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣଙ୍କ ପଇସା, ଆପଣଙ୍କ ଟଙ୍କା, ଯାହା କରିବେ ଆପଣ ହିଁ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ସ୍କିମ୍ରେ ଆଜ୍ଞା ନିବେଶ କରିବା ପୂର୍ବରୁ 100 ଥର ବି ମଧ୍ୟ ଭାବନ୍ତୁ, ତାପରେ ଟଙ୍କା ନିବେଶ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।